ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଦୀକ୍ଷିତପଡ଼ାରେ। ଆଜି ହେଉଛି ଆମର କର୍ମବୀର ଗୌରୀଶଙ୍କର ରାୟଙ୍କର 178ତମ ଜନ୍ମ ଜୟନ୍ତୀ। ଉତ୍କଳ ଦୀପିକାର ଲେଖକ, ଭାଷା ଆନ୍ଦୋଳନ ପୁରୋଧା କର୍ମବୀର ଗୌରୀଶଙ୍କର ରାୟ ଆଜି ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଏହି ଜନ୍ମ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମ କତିରେ ଥିଲେ ମାହାଙ୍ଗା ଅଞ୍ଚଳର ଜଣେ ଗବେଷକ, ସୁସାହିତ୍ୟିକ, ଲେଖକ, ସେ ଆଉ କିଏ ନୁହନ୍ତି, ଡକ୍ଟର ଏକାଶୀ ପ୍ରଧାନ। ଆସନ୍ତୁ ପଚାରି ବୁଝିବା ଡକ୍ଟର ପ୍ରଧାନ ଗୌରୀଶଙ୍କର ବିଷୟରେ କଣ କହୁଛନ୍ତି।
ପ୍ରଥମେ ଆଜି ଗୌରୀଶଙ୍କରଙ୍କର 178ତମ ଜୟନ୍ତୀ ଉତ୍ସବରେ ତାଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଯେଉଁ ଗୌରୀଶଙ୍କର ଆମର ଏଇ ଅସୁରେଶ୍ୱରର ଦୀକ୍ଷିତ ପଡ଼ାରେ ଜନ୍ମଗ୍ରହଣ କରିଥିଲେ, ମୁଁ ଭାବୁଛି ଆଜି ଏ କୁନି ପିଲାମାନଙ୍କୁ କହୁଥିଲି ଯେ ମାଟି ଧନ୍ୟ ଏବଂ ଓଡ଼ିଶାର ଜଣେ ସୁନାମ ଧନ୍ୟ, ଯିଏ ନବଜାଗରଣର ଉଦ୍ୟୋକ୍ତା କହିଲେ ଅତ୍ୟୁକ୍ତି ହେବନି ଏବଂ ଭାଷା ସାହିତ୍ୟ ପାଇଁ ଯିଏ ସମର୍ପିତ ବ୍ୟକ୍ତିତ୍ୱ ଏବଂ ଉତ୍କଳ ଦୀପିକା ପାଇଁ ଯିଏକି ନଅଙ୍କ ଦୁର୍ଭିକ୍ଷ ସମୟରେ ଉତ୍କଳ ଦୀପିକାରେ ସେଇ କଥାକୁ ସ୍ଥାନିତ କରି ଚର୍ଚ୍ଚିତ ହୋଇଥିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନ ପାଇଁ ଯିଏ ଆମର ଆଦିନାଟ୍ୟକାର ଜଗମୋହନ ଲାଲା ହୁଅନ୍ତୁ କି ଆମର ବାଗ୍ମୀ ବିଶ୍ୱନାଥ କର ହୁଅନ୍ତୁ, ସମସ୍ତଙ୍କୁ ନେଇ ସେ ଯେଉଁ ଭାଷା ଆନ୍ଦୋଳନ କରିଥିଲେ, ଆଜି ଆମେ ଓଡ଼ିଆ ବା ଓଡ଼ିଶା ବା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବେ ଆଜି ସୃଷ୍ଟି ହେଇଛି। ସେଥିପାଇଁ ଆମେ ଗୌରବାନ୍ୱିତ ହୋଇଛୁ। ଏବଂ ଆଜି ଏ ପିଲାମାନଙ୍କୁ ମୁଁ କହୁଥିଲି, ଯେଉଁ ଗୌରୀଶଙ୍କର ଯିଏକି ଏଠି ଆମେ ଆଜି ପହଞ୍ଚିଛୁ, 1914 ମସିହାରେ ଏ ସ୍କୁଲ ସେ ସ୍ଥାପନ କରିଥିଲେ ଓଡ଼ିଶାରେ। ଯେତେବେଳେ ମୁଁ ଲେଖିଛି, ମାହାଙ୍ଗା ଇତିହାସରେ ଲେଖିଛି, ଯେତେବେଳେ ଶିକ୍ଷା ବା ଶିକ୍ଷାର ଉନ୍ନତି ପାଇଁ ବିଶେଷ ଦୃଷ୍ଟି ଦିଆଯାଉନଥିଲା, ସେ ନିଜ ଗାଁରେ ଗୋଟିଏ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ। ଏହାପରେ ଆପଣ ଚିନ୍ତା କରନ୍ତୁ, ସେ ଯେତେବେଳେ ହୁଗୁଳିରେ ଯାଇକି ପାଠ ପଢ଼ିଲେ, ହୁଗୁଳିରୁ ଆସିକି କଟକରେ ଏଇ ଉତ୍କଳ ଦୀପିକା କାର୍ଯ୍ୟ ବା ପ୍ରିଣ୍ଟିଂ ପ୍ରେସରେ ଏଇ ଯୋଉ ଉତ୍କଳ ଦୀପିକା ପ୍ରକାଶନ କଲେ, ଓଡ଼ିଶାର ସବୁ କଥାକୁ ସେ ସେଥିରେ ସ୍ଥାନିତ କରିଥିଲେ। ଯାଉ ତାଙ୍କର ବଳିଷ୍ଠ ଉଦ୍ୟମ ପରେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ତେଣୁ ତାଙ୍କୁ ପୁଣି ଥରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି।
ଆମ କତିରେ ଅଛନ୍ତି ଏଇ ଦୀକ୍ଷିତପଡ଼ା ଗୌରୀଶଙ୍କର ରାୟଙ୍କ ଜନ୍ମମାଟିର ଜଣେ ବାସିନ୍ଦା। ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି।
ହଁ, କର୍ମବୀର ଗୌରୀଶଙ୍କର ରାୟଙ୍କର ଆଜି 178ତମ ଜୟନ୍ତୀ। ସେଥିପାଇଁ ମୁଁ ତାଙ୍କୁ ଆଗେ ପ୍ରଣାମ କରୁଛି। ସେ ଦିଟି ଜିନିଷ ଉପରେ, ସବୁ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦେଇଥିଲେ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ବେଶୀ ଇମ୍ପୋର୍ଟାନ୍ସ ବି ଦେଇଥିଲେ ତାଙ୍କ ଜୀବନରେ। ଏ ସ୍କୁଲ ହେଉଛି ପ୍ରଥମ ବାଳିକା ସ୍କୁଲ, ଯାହାକି 1914 ମସିହାରେ ହେଇଥିଲା। ଏବଂ ଶିକ୍ଷା ପାଇଁ ଗଲା ଇଏ, ସ୍ୱାସ୍ଥ୍ୟ ପାଇଁ ବି ସେ ଏଠି ପ୍ରଥମ ଗୋଟେ ମେଡିକାଲ ବି କରିଥିଲେ। ଇଏ ଗଲା। ଆଉ ଭାଷା ସାହିତ୍ୟ କହିଲେ ଗୌରୀଶଙ୍କରକୁ ସେତେବେଳେ ବୁଝାଉଥିଲା। ଭାଷାର ଉନ୍ନତି, ଉତ୍କଳ ଦୀପିକା ତାଙ୍କର ସେତେବେଳେ ଥିଲା ପ୍ରଥମ ସମ୍ବାଦ ପେପର, ଯାହାକି ଭାଷାର ଉନ୍ନତି କରିଥିଲା। ଏବଂ ତାଙ୍କ ଉଦ୍ୟମ ସକାଶେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଲା, ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ବୋଲି ମାନ୍ୟତା ପାଇଲା। ଆଉ ସେଥିପାଇଁ ଆମେ ତାଙ୍କ ଗ୍ରାମବାସୀ ହିସାବରେ ଗୌରବାନ୍ୱିତ କରୁଛୁ ଏବଂ ତାଙ୍କୁ ହୃଦୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏତିକି କହି ମୁଁ ଶେଷ।
ଏହି ଅବସରରେ ଆମ କତିରେ ଅଛନ୍ତି ଏଇ ଅସୁରେଶ୍ୱର ମଲ୍ଲିପୁର ଗ୍ରାମର ଶିକ୍ଷକ, ପ୍ରକୃତି ବନ୍ଧୁ, ସମାଜସେବୀ। ସେ ଆଉ କେହି ନୁହନ୍ତି, ନିରଞ୍ଜନ ସାର୍। ତାଙ୍କୁ ପଚାରିବା ସେ କଣ କହୁଛନ୍ତି। ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ।
ଆଜି ପବିତ୍ର ଜନ୍ମତିଥି, କର୍ମବୀର ଗୌରୀଶଙ୍କରଙ୍କର ଜନ୍ମତିଥି, 178ତମ ଜନ୍ମତିଥି। ଆଉ ଏଇ ଜନ୍ମତିଥିରେ ଯେ ଯାହା ହଉ ଆଜି ଗାଁର ସମସ୍ତ ଯୁବକ ଏବଂ ବଡ଼ ଭାଇମାନେ ଉପସ୍ଥିତ ହୋଇ ପୁଷ୍ପମାଲ୍ୟ ମଧ୍ୟ ସମର୍ପଣ କରିଛନ୍ତି ଏବଂ ଏଇ ଆମର ଗୌରୀଶଙ୍କର ନାମରେ ମଧ୍ୟ ଗୋଟିଏ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଛି, କର୍ମବୀର ଗୌରୀଶଙ୍କର ବାଳିକା ଉଚ୍ଚ ବିଦ୍ୟାଳୟ। ଆଉ ଆର ନିକଟବର୍ତ୍ତୀ ଅସୁରେଶ୍ୱର ଠାରେ ମେଡିକାଲ ମଧ୍ୟ ସ୍ଥାପନ ମଧ୍ୟ କରିଛନ୍ତି।
ଏବଂ ଆମର ଅସୁରେଶ୍ୱର ପଞ୍ଚାୟତ ପାଖରେ କର୍ମବୀର ଗୌରୀଶଙ୍କର ପାର୍କ ମଧ୍ୟ ଗୋଟେ ନିର୍ମାଣ କରାଯାଇଛି ଏବଂ ତାଙ୍କର ଆଜି ବିଭିନ୍ନ ଜାଗାରେ ତାଙ୍କର ଜନ୍ମଦିନ ପାଳନ ମଧ୍ୟ କରାଯାଉଅଛି।
ଦର୍ଶକ ବନ୍ଧୁ, କର୍ମମୟ ଗୌରୀଶଙ୍କର ରାୟ ଥିଲେ ଓଡ଼ିଶାର ମହାପୁରୁଷ। ତାଙ୍କ କର୍ମମୟ ଜୀବନରେ ଆମେମାନେ ଅନୁପ୍ରାଣିତ ହେବା ଉଚିତ। ନିଶ୍ଚିନ୍ତକୋଇଲି ଦୀକ୍ଷିତପଡ଼ାରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ବିଜୟ କୁଅଁର, ନିର୍ମାଣ ଲାଇଭ୍।